ହାରିଯାଉଥିବା ମ୍ୟାଚକୁ ଜିତାଇ ଦେଲେ ବିରାଟ କୋହଲି। ନିଜର ବ୍ୟାଟିଂରେ ନୁହେଁ ବରଂ ଫିଲ୍ଡିଂରେ କମାଲ କରି ଟିମ୍ ଇଣ୍ଡିଆକୁ ବିଜୟ କଲେ ବିରାଟ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ବିଶ୍ୱକପ୍ର ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଉଥିବା ବେଳେ ଟିମ୍ ଇଣ୍ଡିଆ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ପକ୍ଷରୁ କେଏଲ୍ ରାହୁଲ ଦମଦାର 57 ରନ୍ ପାରି ଖେଳିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଟିମ୍ ଇଣ୍ଡିଆ 187 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଅଷ୍ଟ୍ରେଲିଆ ବିପକ୍ଷରେ। ଏଥିସହିତ ଦଳ ପକ୍ଷରୁ କ୍ୟାପ୍ଟେନ୍ ରୋହିତ ଶର୍ମା 15 ରନ୍ ଏବଂ ବିରାଟ କୋହଲି 19 ରନ୍ର ପାରି ଖେଳିଥିଲେ। ଏହି ରନ୍କୁ ଚେସ୍ କରିବାକୁ ଯାଇ ଘରୋଇ ଅଷ୍ଟ୍ରେଲିଆ ଦଳ ପକ୍ଷରୁ ଆରନ୍ ଫିଞ୍ଚ ଦମଦାର 76 ରନ୍ର ପାରି ଖେଳିଥିଲେ। ପାରିର 19ତମ ଓଭରରେ ହର୍ଷଲ ପଟେଲ ବୋଲିଂ କରୁଥିବା ବେଳେ ବିରାଟ କୋହଲି ୱିକେଟ୍ ଥ୍ରୋରେ ଏକ ରନ୍ ଆଉଟ୍ କରିଥିଲେ ଏବଂ ଶେଷ ଓଭରରେ ଅଷ୍ଟ୍ରେଲିଆ ଦଳକୁ 4 ବଲରେ 7 ରନ୍ ଆବଶ୍ୟକ ଥିବା ବେଳେ ବାଉଣ୍ଡ୍ରି ଲାଇନରେ ଏକ ଜମ୍ପ ମାରି କ୍ୟାଚ୍ ଧରିଥିଲେ ବିରାଟ କୋହଲି। ଏଥିସହିତ ମହମ୍ମଦ ସାମି ଓ ହର୍ଷଲ ପଟେଲଙ୍କ ଘାତକ ବୋଲିଂରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ କରିଛି।